ତ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ମୁଁ ସବୁ ଜଣେ ସ୍ୱାଗତ କରୁଛି ମୋର ଆଗ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ଗେଟଅପ୍ ଟିକେ ଚେଞ୍ଜ କରିଦେଇଛି। ଭାଇନା ପଠେଇଥିଲେ ଯେଉଁ କେରଳ ଡ୍ରେସ୍, ଆଜି ସଂକ୍ରାନ୍ତିରେ ପିନ୍ଧିଛି। ହଁ, ଆଜି ସଂକ୍ରାନ୍ତିରେ ସବୁ ପ୍ରଭୁ ମହାଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ଏତିକି ଆଶା ବିଶ୍ୱାସ ଭଗବାନ ଉପରେ ରଖନ୍ତୁ। ମୋର ଅଛି, ସମସ୍ତଙ୍କର ରହିବା ଦରକାର। ତ ଚାଲ, ଆଜି ଡ୍ରେସ୍ ପିନ୍ଧା ବ୍ଲଗ୍ ଟିକେ କରିଦେଇଛି। ମୋର ବାଇଆଣୀ ମନରେ ଆଡ଼େ ସାଡ଼େ ହେଇଯାଇଛି। ଚାଲ, ବାରିଆଡ଼େ ଯିବା, ରୋଷେଇ କରିଛି। ସଂକ୍ରାନ୍ତି ଡାଲମା ବସେଇଛି। ଆଜି ଡ୍ରେସ୍ ପିନ୍ଧା ବ୍ଲଗ ସ୍ୱାମୀ ମୋର ପଠେଇଥିଲେ କେରଳରୁ। କେମିତି ହେଇଛି ଆପଣମାନେ କମେଣ୍ଟ କରିକି କହିବେ। ଲିପଷ୍ଟିକ୍ ହେଭି ଲାଗିଯାଇଛି। ଆଉ ଜୟ ଜୟ ଦୀନବନ୍ଧୁ ନବହର ଦଳି। ଆଜି ଟିକେ ଇନଷ୍ଟା ଫିନଷ୍ଟା ବନେଇବା। ହୁଁ। ତାପରେ ଦେଖନ୍ତୁ, ଆମର ଡାଲମା ବସିଛି ସମସ୍ତଙ୍କର। ଫୁଟିଗଲାଣି। ଆମ ବୋଉ ଅଳତା ଲଗେଇବାକୁ ଆୟୋଜନ କରୁଛନ୍ତି। ଆଉ ଗୋଲାପି ଡ୍ରେସ୍ ଲାଗିଛି, ଲଗେଇଥାନ୍ତି ଯେ ମାଗିଛ ଯୋଉ ପାରିକୁଦ ଭଳିଆ ହେଇଛି ଏରାକ। ହବନି, ନଚେଇଲେ ଭଲ ଦେଖାଯିବନି। କଦଳୀ କାଇଁ? ତୁ କେତେ ପଇସା ନେଇଥିଲୁ? ଆରେ ଆଉ କଦଳୀ ଯୋଡ଼ା ହବ ହବେ ନା ହବ। ପାଦରେ ଅଳତା, ମଥାରେ ସିନ୍ଦୁର, ନାଇ ତମେ ବହୁ ସାଜିଛ। ତମ ହାତ ଧରି ବୈକୁଣ୍ଠ ପୁରୀ କଣ ଚା। ତ ସଂକ୍ରାନ୍ତି ଯେହେତୁ କାଲିଠୁ ପଖାଳ ନଥିଲା, ଭାବିଥିଲି ଶୀଘ୍ର ଆସିକି ଡାଲମା କରିଥାନ୍ତି। ଡାଲମା ଲେଟ୍ ହେଲା ଗାଧେଇକି ଆସିଲା ଆସିକୁ। ଛୁଆମାନଙ୍କୁ ଆଜି ଆସିଲେ ଟ୍ୟୁସନ୍, ଚୁଡ଼ା ଚକଟି ଟିକେ ଖାଇବା ପାଇଁ ଯାଇଛି। କଦଳୀ ବି ଆମ ଝିଅଟା ଆଣିବ, ଆଣିଲେ। ସାନ ଆସିଲାଣି ସେ ଟ୍ୟୁସନ୍, ସିଏ ଚୁଡ଼ା ଚକଟି ଖାଇଦେବ। ବଡ଼ ହେଇଛି ଟ୍ୟୁସନ୍, ସିଏ ବି ଆଡ଼େ ଚୁଡ଼ା ଖାଇଦେବ। ହଁ, ଚକଟି ଦେଇଦେବି। ଦେଇ ସାରିଲା ପରେ ଯେଉଁ କଥା ସେଟା ଡେରି ହେଲାଣି, ଭାତ ହେଇନଥିବ ହେଲା ସବୁ। ଆମର ଏକାଥରେ ଅରୁଆ ଡାଲମା ହେଇଗଲେ ଖାଇବ ଯେ। ଡାଲମା ବସିଛି, ଆଇନୁ ସାଙ୍ଗେ ଆସିଲାଣି ଟ୍ୟୁସନ୍ରୁ, ଖାଇବି ଖାଇବି ସବୁ ହେଲା କରିବେ।
ଆଉ ଟିକେ ସିଆଡ଼କୁ ଯାଉନ।
ତାକୁ ଆଉ ନିମନ୍ତ୍ରଣ କରେ, ସିଏ ନହେଲେ ଉଠିବ କେମିତି? ତା ବୋଉ କହିଲ, ତାକୁ କହିଲୁ କି ମୋ ଡ୍ରେସ୍ କଲର୍ଟା କେମିତି ଲାଗୁଛି? କ୍ୟାମେରା ଭଲ ଲାଗୁଥିବ କଲର୍ଟା ନାଇଁ? ये केरଳ का माल है।
ବୋଉ।
ସାନ ଖାଇଲାଣି ଚୁଡ଼ା ଚକଟା, ବଡ଼ ହେଇ ଆଇଲାଣି ଟ୍ୟୁସନ୍ ଯାଇଛି ଦାନ୍ତ ଘଷିବାକୁ। ଡାଲମା କ'ଣ ହେଲା ସିଆଡ଼େ ଦେଖିବାକୁ ପଡ଼ିବ। ସଇଲାଣି ତୋର ରୋଷେଇ? ବଡ଼ ହେଲେ ଦାନ୍ତ ଘଷିକି ତାକୁ ବସେଇ ସେ ଚୁଡ଼ା ଖାଇଦେବା। ଡାଲମା ବି ହେଇ ଆସିଲାଣି, ହେଲେ ମୋ ପିଲାର ଜମା ସମ୍ଭାଳ ପଡ଼ିନି ଅପେକ୍ଷା କରିବା ପାଇଁ। ଅରୁଆ ଭାତ ଫୁଟିଲା ହେବ କି ନାହିଁ, ସେ 5-10 ମିନିଟ୍ ଅପେକ୍ଷା କରିବେନି। ଏ ହାଉ ହାଉ ପାରେ ଦେଇଦେଲେ ଖାଇଦେଲେ ଯାଆନ୍ତେ। ଆଉ ସାନ ଯାର କଥା ଶୁଣନ୍ତୁ। ଆରେ ଏ ସୀମାର କାଳିଆ କୋଉଦିନ ଆସିବେ ଯେ? ତାଙ୍କ ଗାଈକି ଚୋପା ଦେଇଦେଲା ହବ। ଚୁଡ଼ା ଆଣିଲୁ? ଟିକେ ଟିକେ ଆଣେ, ଟିକେ ଆଣେ ଚୁଡ଼ା ଖାଉଛି। ଆଣେ ଶୀଘ୍ର, ଖାନା ଖାଉଛି। ପାଣି ହେଇଯାଇଥାନ୍ତି ଚୁଡ଼ା ଆଣିଲୁ। ଉଠୁନି ଟିକେ ଚକଟି ଖାଇତେ ସେ।
କେତେ ଘଣ୍ଟା ଚୁଡ଼ାରା ଫୁଲିଯିବ। ଏତିକି ଭିଡ଼ିଓ ହୋଇଥାଉ। ଦେଇତେ ପୁଣି ଫୁଟା ଫୁଟି କରି ଡାଲମା ଫୁଟେଇବି, ଭାତ ବସେଇବି, ପୁଣି ଚାଉଳ ପାଛୁଡ଼ି ନେଇ ପର୍ଯ୍ୟନ୍ତ। ଆପଣ ସବୁ କର୍ମ ଦାମ କରିସାରିଲା ପୁଣି ସେ କଥା ହେବି। ତ ସାଙ୍ଗମାନେ, ଟାଇମ୍ ଆସିକି 10ଟା 45 ହେଇଗଲାଣି। ରୋଷେଇ ସରିଲାଣି। ମୋ ବଡ଼ ପୁରୀ ଖାଉଛି ବଡ଼। ତ ଆମେ ସବୁ ସାଙ୍ଗ ହେଇ ଖାଇବୁନୁ ଅରୁଆ। ଆଉ ଇଏ ଖାଲି ପଇସା ବୋଲି କେମିତି ରହୁଛି ତ। ହସିଲେ ସୁନ୍ଦର, ରୁଷିଲେ ସୁନ୍ଦର, କାନ୍ଦିଲେ ସୁନ୍ଦର। ମାଇଜା ଚୁଡ଼ି ପିନ୍ଧିଛି କେମିତି। ତ ଆମର ଆସିଗଲା ଅରୁଆ ଡାଲମା, ଆମ୍ବ, ଅରୁଆ ଭାତ, ଡାଲମା, ଶାଗ ଖରଡ଼ା, କଖାରୁ ଶାଗ। ସେଇଆକୁ ଆଣିଛି, ସେ ଏଇଆକୁ ଜାଣିଛି। ଲକ୍ଷ୍ମୀ, ଏଇ ଲଙ୍କାଟା ମୋତେ।
ତମେ ଏଠି ଯିବା ଆସିବା କରିବ ନା ଘରେ ଯାଇ ଶୋଇବ?
ସେ ବୋଉ ଆସିବ ମାନେ ସେ ଆସିବେ ସେମିତି ଆଉ।
ଯା, ଘରେ ଫ୍ୟାନ୍ ଲଗେଇ ସେ ଲାଇଟ୍ ବନ୍ଦ କରି ଶୋ।
ଯାଉନ।
ବାୟାଣୀ, ଘରେ ଫ୍ୟାନ୍ ଲଗେଇକି ଲାଇଟ୍ ବନ୍ଦ କରିଦେଇ ଶୁଅ।
ଲେମ୍ବୁ ପାଗ। ଆରେ, ଏଇ ଲଙ୍କାଟା ମଥିଲ, ଏଇଟା ମଥିଲ ବଡ଼ ଲୁଣ କରିକି ଭଲ ଲାଗିବ। ଏ ଅରୁଆ ସାଙ୍ଗକୁ ଡାଲି, ତୁ ଗାଲ ହେଲେ ମୁଁ ଫେୟାର ଲଭିଲି। ଡାଲି ଆମର କଣ ଦେଖି।
ଭାତ ଆମର ଆଉ ଟିକେ ହେଇଥାନ୍ତା।
ଭଲ ଲାଗୁଛି, ମିଠା ଲାଗୁଛି ଡାଲି ତ।
ଅନେଇକି ବସିଲେ ବେଶୀ ଡେରି ମାନେ ଇଏ ହେଉଛି। ଭାତ ଆମର ଆହୁରି ଟିକେ ହେଇଥାନ୍ତା।
କଣ କରିଦେଉଛି ଶାଗ ନଦେଲ କରିଦେବ।
ଇଏ କର। ଲୁଣ ଛାଣ୍ଟି ଦିଅ। ଯାହା ଯୋଉଟା ଭଲ ଲାଗୁନି ହାତ ମାରିବନି, କହିବନି କ'ଣ ଲାଗୁଛି।
ହଉ, ଭିଡ଼ିଓ ଟିକେ ବନ୍ଦ ଥାଉ।
ତାପରେ ନାହିଁ, ଶାଗଟା ଆଉ କ'ଣ ଲାଗନ୍ତା କି?
ଖାଇସାରିଲା ପରେ କଥାବାର୍ତ୍ତା, ବନ୍ଦ କରିଦେ। ଆମେ ସବୁ ଖାଇସାରିଲୁଣି, ବୋଉ ଆମର ଲାଷ୍ଟକୁ ରହିଛନ୍ତି ଆଉ ଚଞ୍ଚଳା ଲୋକ ତ। ଏ ଶୁଭ ତଟିନୀରେ ନବଦୌ ବାଦଳ ଭାଇ ଶ୍ୟାମଳ ମୂରତି। ଖିଆ ପିଆ ସରିଲା, ଲିପିଛି ଲିଭି ଗଲା। ନାଇଁ, ଆଉ ଲଗେଇବିନି, ଭଲ ଲାଗୁନି। ସଦାବେଳେ ଯାହା ଲଗେଇବା ଅଭ୍ୟାସ ସେଟା ଭଲ ଲାଗେ ମୋତେ। ଖାଲି ନେସିଲା ଗୋବର ନେସିଲା ଲାଗୁଛି ଦେହ ମୁଣ୍ଡ। ନା, ଚାଲ, ଖାଇବା ପାଇଁ ସରିଲା, ଟିକେ ଶୋଇପଡ଼ିବା ଆଉ। ଏ ସାଉଣ୍ଡ କମା। ଶ୍ୱଶୁରଙ୍କର ରିଆକ୍ସନ୍ ଡ୍ରେସ୍। ସାଉଣ୍ଡ କମା ଅଛି ନା ଟିଭିର? କାହା ପାଖକୁ ଫୋନ୍ କରୁଥିଲ? ଏବେ ଆମ୍ବ ଆଣିଲଟି? ଆମ୍ବ ଆଣିଛଟି? କୋଉଠି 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 ଆଣିଦେଇଛ? ତୁ ତ କିଛି ନା, ତୁ ତ ସେ ମେନ୍ ଜିନିଷ ଖାଉଛୁ, ଖାଉନୁ କେମିତି? ଆଉ ନାଇଁ, ଭଲ ଆମ୍ବ ଯୋଉ କାଜୁ ମଞ୍ଜି ଚୋବଉଛୁ। ଆମ୍ବ କାଇଁ ତମକୁ ଭଲ ନା ଖାଉନ? ଆମକୁ ଭଲ, ଆମେ ଖାଉଛୁ। ମୁଁ ଡ୍ରେସ୍ ପିନ୍ଧିଲି, ଶାଶୁ କୁହନ୍ତି କି ଝିଅଟା ଆମ ଘରକୁ ଆଇଛି ନା କ'ଣ? ଚାଲ ଚାଲ, ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ କରେ। ଟିଭି ବନ୍ଦ କର, ଶୋଇବା। ମୁଁ ଶୋଇକି ମଣିଷ ଉଠିବ ନା, ନିଦ ଲାଗିଲାନି ଆଉ। ନୁନ ଭାତ ହଉତରେ। ତ ସାଙ୍ଗମାନେ, ଆମର ବସିକି ରଜ ପାରୁଛନ୍ତି। ମୁଁ ଖାଇସାରିଲିଣି ସଂକ୍ରାନ୍ତି, ମୁଁ ଆଗ ଉଠିକି ଖାଇଦେଲି, କାରଣ କେହି ଖରାପ କମେଣ୍ଟ ଦେବେନି, କହିବେ ବଡ଼ମାନେ ଖାଆନ୍ତି, ସାନ ଉଠିକି କୁଆଡ଼େ ପଳେଇଲାଣି। ସଦାବେଳେ ତ ମୁଁ ଏ ଅଭ୍ୟାସଟା ମୋର ଅଛି।
କହିଦେଲେ ମୋ ପାଖକୁ କିଛି ଆସିବନି।
ଆସିବନି, ହଁ, ଭଲ କଥା। ମୁଁ ଜାଣିକି ସରେଣ୍ଡର ହେଇଯାଉଛି, ଭୁଲଟା ଆପେ ଆପେ ସ୍ୱୀକାର କରୁଛି। ମୁଁ ଭିଡ଼ିଓ କରିବି ଯେହେତୁ 6ଟାରେ ଆମେ ତୁଳସୀ ହେଲାଣି। ହଁ, ଗୋଇଠା ମୁଁ କାଇଁ ଦେଇବ? ମୁଁ କହିକି ଖାଇଲି ମୋ ସାନ ଯା ନାଇଁ, ସାନ ଯା ବଇଥିଲା ମୋ ଥାଳି, ଶଙ୍କୁର ଥାଳି, ମୁଁ ମୋ ଥାଳି ତ ମାରିଦେବୁ। ଆଉ ନାନୀର ବୋର ତାଙ୍କର ସେ ଖାଉଛନ୍ତି, ସେ 3 ଦିନିଆ ହେଲେ, ତାଙ୍କ ସହ ମୁଁ 10 ଦିନିଆ ବେଶୀ ନା ଯେ ମୋର କେତେ କାମ।
ମୁଁ ଯାଇଥିଲି ଧାମ।
ହଁ, ମୋ ସରିଲାଣି। ମୁଁ ଆଜି ଭିଡ଼ିଓ, ତୁଳସୀ ଭିଡ଼ିଓ କରିବି ବୋଲି ବିକଳ ହେଇ ପଳେଇଗଲି ନା, ଆଉ ଟିକେ ବଇଥାନ୍ତି, ଆହୁରି 20 ମିନିଟ୍ ଟାଇମ୍ ଅଛି। ଆଉ ଯୋଉ ଭାତ ଆଣିଲି, ଭାତ ବାବୁଙ୍କୁ ପାଇବ। ହଉ ଚାଲ, ବହୁତ ବଜ ବଜ ମଣିଷ ହେଲାଣି ଆଜି ସକାଳୁ। ତ ସାଙ୍ଗମାନେ, ଟାଇମ୍ ଆସିକି 9ଟା ବାଜିଗଲାଣି। ତ ଆପଣ ସମସ୍ତେ ଖାଇକି ଶୁଣୁ, ଆମର ତ ରାତିରେ ଖାଇବୁନି। ସବୁ ଉପରବେଳା ସବୁ ଶାଶୁ ଯାଆ ମାନେ ସାଙ୍ଗ ବସିକି ଖାଇ ଦେଇଥିଲୁ। ତ ମାନେ ଶୋଇପଡ଼ୁ, ମୁଁ ଶୋଇପଡ଼ିବି। ତ କାଲି ଆଉ ଗୋଟେ ନୂଆ ସକାଳ ପାଇଲେ ନୂଆ ବ୍ଲଗ୍ ଦେଖା ହେବା। ରହୁଛି, ଗୁଡ଼୍ ନାଇଟ୍, ବାଏ। ସେ କିନ୍ତୁ ବେଶ ହୋଇ ଦେଖ କରୁଛୁ ପଇସାରେ ଦେଖଉନୁ। ପାରୁଛି ମା ପିଲା ଶୋଇପଡ଼ିବୁ। ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ସାରିଲୁଣି, ଆଉ ରହିପାରିବୁନି। ଚାଲ, କହିଦେଲୁ କାହ୍ନୁ ଗୁଡ଼୍ ନାଇଟ୍। କ'ଣ କହିବୁ? କିଛି କହିବୁନି?